ବ୍ୟବହାର କରିଛନ୍ତି, ଯାହାକୁ କଡ଼ା ସମାଲୋଚନା ମଧ୍ୟ କରାଯାଇଛି। ତ ଏଭଳି ଯେତେବେଳେ ସାଂଘାତିକ ସଙ୍ଗୀନ ସ୍ପର୍ଶକାତର ମାମଲା ସାମ୍ନାକୁ ଆସୁଛି, ପ୍ରକୃତରେ କ'ଣ ଆର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି କି? ଏବଂ ତାଙ୍କ ମାଙ୍କ ଅଭିଯୋଗର ପ୍ରକୃତରେ କେତେ ଦୂର ପଛରେ ସତ ରହିଛି, ଯାହାକୁ ନେଇକି ଆପଣଙ୍କ ଭିତରେ ଯେମିତି ଅନେକ ପ୍ରଶ୍ନ ରହିଛି, ଆମ ଭିତରେ ମଧ୍ୟ ସେମିତି ପ୍ରଶ୍ନ ରହିଛି। ଏବଂ ଦିଲ୍ଲୀପ ହାଲି ସିନେ ସମୀକ୍ଷକଙ୍କ କହିବା କଥା, ପୋଲିସ ନିଜ ଆଡୁ ଆକ୍ସନ ନେଉ, ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରୁ। ପୋଲିସ ଯଦି ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବ, ୟା ପଛରେ ସତ କ'ଣ ସାମ୍ନାକୁ ଆସିବ। ତ ଯେତେବେଳେ ହ୍ୟୁମାନଙ୍କ ବିୟୋଗରେ ଶୋକରେ ବୁଡ଼ିଥିବା ଫ୍ୟାନ୍ସଙ୍କ ଅଭିଯୋଗ, ଦର୍ଶକ ବନ୍ଧୁ, ଆପଣଙ୍କୁ ଚିନ୍ତାରେ ପକାଉଥିବ। ଆପଣ ଭାବୁଥିବେ ପ୍ରକୃତରେ ହ୍ୟୁମାନଙ୍କ ପଛରେ କିଛି ଷଡ଼ଯନ୍ତ୍ର କରାଯାଇଥିଲା କି? ଯଦି ଷଡ଼ଯନ୍ତ୍ର କରାଯାଇଥିଲା, କିଏ କରିଥିଲା? ଏ ତମାମ ପ୍ରଶ୍ନ ଉଠୁଛି, ଯାହାକୁ ନେଇ ଆଜି ଆମେ ଷ୍ଟୁଡିଓରେ ଆଲୋଚନା ମଧ୍ୟ କରିବା। ମୋ ସହିତ ଅନ୍ୟାନ୍ୟ ଅତିଥି ମଧ୍ୟ କିଛି ସମୟ ଭିତରେ ଯୋଡ଼ି ହେବେ, କିନ୍ତୁ ମୋ ସହିତ ମୋନାଲିସା ଗନ୍ତାୟତ ମ୍ୟାଡାମ ଅଛନ୍ତି, ଆଇନଜୀବୀ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆପଣ ଦେଖନ୍ତୁ, ହ୍ୟୁମାନଙ୍କ ଶୋକରେ ବୁଡ଼ିଥିବା ଫ୍ୟାନ୍ସ ମାନଙ୍କୁ ଏଇସବୁ ଅଭିଯୋଗ ବର୍ତ୍ତମାନ ଚିନ୍ତାରେ ପକାଇ ଦେଇଛି। ପ୍ରକୃତରେ ହ୍ୟୁମାନଙ୍କ ମୃତ୍ୟୁ ପଛରେ କିଛି ଷଡ଼ଯନ୍ତ୍ର ଥାଇପାରେ କି? ତାଙ୍କ ମା କାହିଁକି ତିନି ଜଣଙ୍କ ନିର୍ଦ୍ଦିଷ୍ଟ ଭାବରେ ତିନି ଜଣଙ୍କ ନାଁ ସାମ୍ନାକୁ ଆଣିଲେ ଏବଂ ତାଙ୍କ ମା ଯୋଉ ଅଭିଯୋଗ ଆଲିଗେସନ ଆଣିଛନ୍ତି, ଆ ପଛରେ କେତେ ସତ ରହିଥାଇପାରେ ଆପଣ ଭାବୁଛନ୍ତି? କାହିଁକିନା ଆପଣଙ୍କୁ ଏଇଥିପାଇଁ ପ୍ରଶ୍ନ ରଖିଲି, ଆପଣ ବ୍ୟକ୍ତିଗତ ଭାବରେ ହ୍ୟୁମାନଙ୍କୁ ବେଶ ଭଲ ଭାବରେ ଜାଣନ୍ତି।
ସ୍ୱାଗତିକା, ନମସ୍କାର। ମୁଁ ପ୍ରଥମେ ହ୍ୟୁମାନ ସାଗରଙ୍କର ଆତ୍ମାର ଶାନ୍ତି ପାଇଁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି। ଆପଣ କହିଲେ ହ୍ୟୁମାନ ସାଗର ଏମିତି ହଠାତ୍ କିନା ଚାଲିଗଲେ, ଯେଉଁ ଭାବରେ ମଲ୍ଟି ଅର୍ଗାନ ଫେଲ୍, ମାନେ ଯେଉଁ କହନ୍ତି ସୁଇସାଇଡ୍, କମ୍ପ୍ଲିଟଲି ସୁଇସାଇଡ୍ କେସ୍ କହିବି ଏଇଥିପାଇଁ, ଏତେ ବଡ଼ ସିଙ୍ଗର ଆମ ଓଡ଼ିଶାରେ, ଯିଏକି ହସ୍ପିଟାଲରେ ଜଏନ୍ ହେବା ପୂର୍ବ ଦିନ ସେ ଗୀତ ଗାଇକି ହସ୍ପିଟାଲରେ ଜଏନ୍ ହେଇଛନ୍ତି। ଆଉ ଡକ୍ଟର ଯେଉଁ ଭାବରେ ଏମ୍ସରେ କହିଲେ କି ସିଙ୍ଗରର ମଲ୍ଟି ଅର୍ଗାନ ଫେଲ୍ ହେଇଛି, ହ୍ୟୁମାନ ସାଗରଙ୍କର ଟ୍ରିଟମେଣ୍ଟ ଚାଲିଛି, ମଲ୍ଟି ଅର୍ଗାନ ଫେଲ୍ ହେଇଯିବାଟା ଏଇଟା କୋଉଠି ନା କୋଉଠି ଗୋଟେ ସକିଂ ନ୍ୟୁଜ୍ ବୋଲି କହିବି। ଆଉ ଯେଉଁ ଭାବରେ ସେ ଗୋଟେ ପପୁଲାର ସିଙ୍ଗର ଓଡ଼ିଶାରେ ଥିଲେ, ଯେଉଁ ଓଡ଼ିଶାର ଆଇକନ୍ କହିଲେ ଚଳିବ, ସେ ସିଙ୍ଗରକୁ ଏତେ ମେଡ଼ିକାଲ କେୟାର ଯେଉଁ ଭାବରେ ଦେବାର କଥା ଥିଲା, କୋଉଠି ନା କୋଉଠି ପ୍ରପର ମେଡ଼ିକାଲ କେୟାର ତାଙ୍କୁ ମିଳିନାହିଁ। ସେ ଯେଉଁ ପ୍ରପର ମେଡ଼ିକାଲ କେୟାର ମିଳିଥିଲେ ବୋଧେ ମେଡ଼ିକାଲ ନେଗ୍ଲିଜେନ୍ସ ହେଇନଥାନ୍ତା। କାରଣ ଆପଣ ଯଦି ଡକ୍ଟରଙ୍କ ଓପିନିଅନ ଶୁଣିବେ, ଡକ୍ଟର କହିଲେ ଯଦି ଆଉ 15 ଦିନ ପୂର୍ବରୁ ତାଙ୍କୁ ଯଦି ଅଣାଯାଇଥାନ୍ତା, ସେ ବୋଧେ ଆମେ ତାଙ୍କୁ କିଛି ମେଡ଼ିକାଲ ଟ୍ରିଟମେଣ୍ଟ କରିପାରିଥାନ୍ତୁ। କିନ୍ତୁ ଯେଉଁ କଣ୍ଡିସନରେ ହ୍ୟୁମାନ ସାଗରକୁ ମେଡ଼ିକାଲ ମାନେ ଆଡମିସନ କଲେ, ସେ ସମୟରେ ତାଙ୍କର ବଡି ରେସ୍ପଣ୍ଡ କରୁନଥିଲା। ତାର ମାନେ ହେଲା ଆମେ ଏତିକି ତ ବୁଝିପାରୁଛୁ।
ଆପଣ ଟିକେ ମ୍ୟାଡାମ ଲାଷ୍ଟ ଶୋ ତାଙ୍କର ଦେଖୁଥିବେ ରାଉରକେଲାରେ, ଆମେ ମଧ୍ୟ ଦେଖୁଛୁ ଯାହା ସୋସିଆଲ ମିଡିଆରେ ବହୁଳ ଭାବରେ ବର୍ତ୍ତମାନ ଭାଇରାଲ ହେଉଛି, ହ୍ୟୁମାନ ଗୀତ ଗାଇ ପାରୁନାହାନ୍ତି, ତାଙ୍କ କଣ୍ଠରୁ ଗୀତ ଆଉ ଲାଗୁନି ହ୍ୟୁମାନ ସାଗର ଗୀତ ଗାଉଛନ୍ତି ଏବଂ ଏକଦମ ଜଣାପଡୁଛନ୍ତି ସେ ଅସୁସ୍ଥ। ତାଙ୍କ ମା ଯୋଉ ଆଲିଗେସନ ଆଣିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବା ସତ୍ତ୍ୱେ ତାଙ୍କର ଯୋଉ ତିନି ଜଣଙ୍କ ନାଁ କହିଛନ୍ତି, ତାଙ୍କୁ ଜୋର ଜବରଦସ୍ତ ଶୋକୁ ନିଆଯାଉଥିଲା, ଘଣ୍ଟା ଘଣ୍ଟା ଧରି ଟ୍ରାଭେଲ୍ସ କରିବା କଥା କୁହନ୍ତୁ, ଷ୍ଟେଜରେ ପରଫର୍ମାନ୍ସ ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବିଗିଡ଼ି ଯାଇଥିଲା ଏବଂ ଯୋଉଦିନ ହସ୍ପିଟାଲରେ ଆଡମିଟ୍ ହେଇଥିଲେ ସେଦିନ ମଧ୍ୟ ଶୋ ରଖିଥିଲେ ଆୟୋଜକ ଏବଂ ମ୍ୟାନେଜର। ତ ଆପଣ ଭାବୁଛନ୍ତି ଆ ପଛରେ ଗୋଟେ କିଛି ଥାଇପାରେ?
ଯାହା ଜଣାପଡ଼ୁଛି କେସ୍ର ପ୍ରାଇମେରୀ ଷ୍ଟେଜ୍ରୁ, ଯାହା ଆମେ ଦେଖୁଛୁ, ଯାହା ପ୍ରିଲିମିନାରୀ ଦେଖାଯାଉଛି, ଜଣାପଡ଼ୁଛି କୋଉଠି ନା କୋଉଠି ହ୍ୟୁମାନ ସାଗରଙ୍କର ଦେହ ଖରାପ ସତ୍ତ୍ୱେ ମଧ୍ୟ ତାଙ୍କର ଯେଉଁ ମ୍ୟାନେଜର ଥିଲେ, ଯେଉଁମାନେ ଷ୍ଟେଜ୍ ଶୋ ଯେଉଁମାନେ ଡିସାଇଡ୍ କରୁଥିଲେ, ସେମାନେ କେମିତି ଷ୍ଟେଜ୍ ଶୋ ଡିସାଇଡ୍ କରୁଥିଲେ? ଗୋଟେ ଲୋକର ଦେହ ଏତେ ଖରାପ ଅଛି, ତାଙ୍କୁ କେମିତି ଷ୍ଟେଜ୍ରେ ପରଫର୍ମାନ୍ସ କରିବା ପାଇଁ ସେମାନେ ଦଉଥିଲେ? ଆପଣ ଭାବନ୍ତୁ, ସପୋଜ ମୋର ଦେହ ଖରାପ ଅଛି, ଆପଣ କେବେ ମୋତେ ଡାକିବେନି, କହିବେ ମୋନାଲିସା ମ୍ୟାଡ଼ାମ ଆପଣ ରେଷ୍ଟ ନିଅନ୍ତୁ, ଆପଣଙ୍କ ଦେହ ଖରାପ ଅଛି।
ଓକେ ମୋନାଲିସା ମ୍ୟାଡାମ, ଆମ ସହିତ ବ୍ୟୋମକେଶ ବାବୁ ମଧ୍ୟ ଯୋଡ଼ି ହୋଇଛନ୍ତି, ବ୍ୟୋମକେଶ ତ୍ରିପାଠୀ ଆଇନଜୀବୀ। ବ୍ୟୋମକେଶ ବାବୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ଆଲିଗେସନ ଗୁଡ଼ିକ ତାଙ୍କ ମା ଆଣିଛନ୍ତି ଅତ୍ୟନ୍ତ ଦେଖିବା କି ସଙ୍ଗୀନ ଏବଂ ସ୍ପର୍ଶକାତର, ଆପଣ ବି ଭାବୁଛନ୍ତି କି ପ୍ରକୃତରେ ହ୍ୟୁମାନଙ୍କ ମୃତ୍ୟୁ ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ରହିଥାଇପାରେ?
ନିଶ୍ଚିତ ଷଡ଼ଯନ୍ତ୍ର ବୋଲି ଆମେ କେବଳ କହିପାରିବାନି। ଏଇଟା ଆକ୍ଚୁଆଲି ଗୋଟେ ଯଦି କହିବେ ଗୋଟେ ଲୋକଟାକୁ ମାରି ଦେଇଛନ୍ତି ଯଦି କହିବା, ମାନେ ସମସ୍ତେ ମିଳିମିଶିକି ଏ ସୋସାଇଟିର ସୋସାଇଟି, ତାଙ୍କ ସ୍ତ୍ରୀ, ତାଙ୍କ ମା, ସମସ୍ତେ ମିଶିକି ଲୋକଟାକୁ ମାରିଦେଲେ। ଏଇଟା ଷଡ଼ଯନ୍ତ୍ର ଖାଲି ନୁହେଁ, ଏଇଟା ମର୍ଡର ପୁରା, ଏଇଟା ଡାଇରେକ୍ଟ ମର୍ଡର ଯଦି ଆପଣ କହିବେ। ଆପଣ ଗୋଟେ ଛୋଟିଆ ଜିନିଷ ଚିନ୍ତା କରନ୍ତୁ, ଯଦି ତାଙ୍କର ସ୍ତ୍ରୀ, ତମେ ତ ତାଙ୍କର ପ୍ରପର୍ଟି ଖାଇବ, ତମେ ତାଙ୍କର ଲିଗାଲ ହେୟାର, ଯେ ତମେ ତାଙ୍କ ଲିଗାଲ ହେୟାର, ସେ ଲୋକଟାକୁ କାହିଁକି ତମେ ତାଙ୍କର ଝିଅ, ସେ କଣ ତାଙ୍କର ଯୋଉ ଝିଅଟା ଗୋଟେ, ସେ କଣ ଗୋଟେ ତାଙ୍କ ବାପଟା ଗୋଟେ ସ୍ପର୍ମ ଡୋନର? ଗୋଟେ ବାପଟେ ଯେତେବେଳେ ଗୋଟେ ଛୁଆଟେ ତାର ଜନ୍ମ ହଉଛି, ତା ବାପଟା ଛୁଆ ଉପରେ କିଛି ଅଧିକାର ନାହିଁ, ସେ ଗୋଟେ ସ୍ପର୍ମ ଡୋନର। ତାହେଲେ ସେ କେବଳ ମାନେ ସ୍ପର୍ମ ଡୋନେସନ କରିଥିଲା, ତା ଛୁଆଟା ତମେ ରଖିବ। ଯୋଉଥିପାଇଁ ଯଦି ଆପଣ କହିବେ, ଆଜିକି ଠିକ 2-3 ବର୍ଷ ପୂର୍ବରୁ ଯେତେବେଳେ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଇଥିଲା, ମୋ ପାଖକୁ ଆସିଥିଲେ ହ୍ୟୁମାନ ସାଗର, ଯଦି ଆପଣ କହିବେ ମୁଁ, ଏବଂ ସେ ସବୁବେଳେ ଗୋଟିଏ ଜିନିଷ ସେଠି ବହୁତ ଦୁଃଖର ସହ କହୁଥିଲେ ଯେ ମୋ ଝିଅଟା ଆଜ୍ଞା ମତେ ମାନେ ମୁଁ ରାତିରେ ଶୋଇପାରୁନି, ଭଲ କଥା କହିପାରୁନି, କେବଳ ମୋ ଝିଅ। ତା ଏତେ ଗୋଟେ ଜେନେରାଲ ସେନ୍ସ ଯଦି ଆପଣ ଦେଖିବେ, ଗୋଟେ ବାପଟେ ଗୋଟେ ତା ଛୁଆ ପାଇଁ ଏତେ ଇମୋସନାଲ ଆଟାଚମେଣ୍ଟ ହେଇଥିବେ ଯାହା ମୁଁ ଏକ୍ସପ୍ଲେନ କରିପାରୁନି।
ବ୍ୟୋମକେଶ ବାବୁ, ତାଙ୍କ ମା ଯେମିତି ହ୍ୟୁମାନଙ୍କ ମା ମଧ୍ୟ ଗଣମାଧ୍ୟମରେ କହୁଛନ୍ତି ମୋ ବୋହୂ ବହୁତ ଭଲ, ତିନି ଜଣଙ୍କ ନାଁରେ ସଙ୍ଗୀନ ଅଭିଯୋଗ କରୁଛନ୍ତି, ଏଇ ତିନି ଜଣ ହିଁ ମୋ ପୁଅ ମୃତ୍ୟୁ ପଛର କାରଣ।
ଆପଣ ଶୁଣନ୍ତୁ, ମାନେ ମୁଁ ତ କହୁଛି ତାଙ୍କ ମା ବି ଦାୟୀ, ତାଙ୍କ ମୃତ୍ୟୁ ପାଇଁ ତାଙ୍କ ମା ବି ବହୁତ ପରିମାଣରେ ଦାୟୀ। କାହିଁକି ଆପଣ ଚିନ୍ତା କରନ୍ତୁ, ଗୋଟେ ଯଦି ଗୋଟେ ବାଘଟେ ଆସିଲା ଗୋଟେ ପୁଅଟାକୁ ମର୍ଡର କରିବା ପାଇଁ, ମା ମାନଙ୍କର କାମ ହେଲା ମା ଆଗରେ ଠିଆ ହେଇ ପଡିବେ। ମା ପରା, ମା ଭଳିଆ ଜିନିଷ ଆଉ ସଂସାରରେ କିଛି ନାହିଁ। ଯଦି ଆପଣ କହିବେ, ମା ଯଦି ଜାଣିଲେ ଯେ ତାଙ୍କ ଦେହ ଖରାପ ଅଛି, ମା ଯଦି ଜାଣିଲେ ସେ ଗୋଟେ ଟ୍ରାପ୍ ଭିତରେ ଅଛନ୍ତି, ମା ଯଦି ଜାଣିଲେ ମୋ ପିଲାର ଏଇଆ ଅସୁବିଧା ହଉଛି, ମା ଯଦି ଆସିକି ଜଗିକି ସେଠି ବସିଥାନ୍ତେ ଯେ ନାଇଁ ନାଇଁ, କୌଣସି ପ୍ରକାର ହାଲତରେ ମଧ୍ୟ ମୋ ପୁଅ ଆଉ ପ୍ରୋଗ୍ରାମ କରିବାକୁ ଯିବ ନାହିଁ, ସିଏ ମେଡିକାଲରେ ଆଡମିସନ ହବ, ତାର ଆମର ପଇସାର କୌଣସି ରିକ୍ୱାରମେଣ୍ଟ ନାହିଁ, ମୋ ଛୁଆ ଏଠି ରହିଲା, ସିଏ ପୋଲିସରେ କମ୍ପ୍ଲେନ କରିପାରିଥାନ୍ତେ। ତାହେଲେ କୋଉଠି ନା କୋଉଠି ମା ମଧ୍ୟ ଦାୟୀ। ତାପରେ ତାଙ୍କ ଗ୍ରୁପ ପିଲାମାନେ ଯୋଉଟା କୁହାଯାଉଛି, ସେମାନେ ମଧ୍ୟ ଦାୟୀ। ସେମାନେ ଆସି କହୁଛନ୍ତି ସେ ବ୍ରେଡ ଖାଉନଥିଲେ, ସରି, ବ୍ରେଡ ଖାଇକି ଶୋଉଥିଲେ, ମେଡିସିନ ଖାଉନଥିଲେ। ଯଦି ଗୋଟେ ଲୋକର ଦେହଟା ଖରାପ ଅଛି, ମୁଁ ମନେକର ମୋର ଗୋଟେ ଚାମ୍ବର ଅଛି, ମୋ ଚାମ୍ବରରେ 15ରୁ 20ଟା ପିଲା ମୋ ପାଖେ କାମ କରୁଛନ୍ତି। ମୁଁ ଯଦି କାଲି ମୋର ଦେହ ଖରାପ ଯଦି ହେଇଗଲା, ମନେକର ମୁଁ ତ ମରିଗଲେ କଥା ଶେଷ, ଗଛର ମୂଳଟା। ତେଣୁ କୋଉଠି ନା କୋଉଠି ଯଦି ଦେଖିବେ, ଇଏ ସମସ୍ତେ ମିଳିମିଶିକିରି ଜଣେ ଗୋଟେ ଇନୋସେଣ୍ଟ ଲୋକଟିକୁ ମାରିଦେଲେ।
ତାହେଲେ ତାଙ୍କ ମା ଯୋଉ ତିନି ଜଣଙ୍କ ନାଁରେ ଆଲିଗେସନ ଆଣୁଛନ୍ତି, ଆପଣଙ୍କ କହିବା କଥା କି ସମସ୍ତଙ୍କର ଏଥିରେ ହାତ ରହିଛି। ମ୍ୟାଡାମ, ଆପଣ ମଧ୍ୟ ଏକମତ ହେବେ କି? ସାଧାରଣତଃ ଆମେ ଜାଣିଛୁ ସେଲିବ୍ରିଟିଙ୍କର ଯୋଉ ଲାଇଫ ଷ୍ଟାଇଲ ଟିକେ ଭିନ୍ନ ରହିଥାଏ, ଅତ୍ୟଧିକ ଅନିୟନ୍ତ୍ରିତତା ହେବା ହ୍ୟୁମାନଙ୍କ ପାଇଁ ଇଏ ସବୁ ଟିକେ କାଳ ହେଲା ବୋଲି ଭାବୁଛନ୍ତି। ଗୋଟେ ପଟେ ପାରିବାରିକ ଅଶାନ୍ତି ରହିଥିଲା, ତା ସହିତ କିନ୍ତୁ ତାଙ୍କ ମା କହୁଛନ୍ତି ମତେ ମୋ ପୁଅକୁ ଭେଟିବାକୁ ମଧ୍ୟ ମିଳୁନଥିଲା ଏବଂ ଯୋଉମାନେ ତାଙ୍କର ଯୋଉ ଆୟୋଜକ ଅଛନ୍ତି, ମ୍ୟାନେଜର ଅଛନ୍ତି, ସେମାନେ ଡିଷ୍ଟାନ୍ସ ରଖୁଥିଲେ। ଏଭଳି ଯୋଉ ଆଣିଛନ୍ତି ଅଭିଯୋଗ, କେମିତି ଦେଖନ୍ତି ଆପଣ?
ଦେଖନ୍ତୁ ସ୍ୱାଗତିକା, ହ୍ୟୁମାନ ସାଗର ଓଡ଼ିଶାର ଯଦି ଆପଣ ଦେଖିଥିବେ, ଗୋଟେ ଗୋଟେ ଗୀତ ଗୋଟେ ଦିନରେ ସେ ଫିଲ୍ମ ରେକର୍ଡିଂ କରିକି ଷ୍ଟେଜ ଶୋ କରିବାକୁ ଚାହାନ୍ତି। ଆପଣ ଦେଖିଥିବେ, ହାଇଲି ଡିମାଣ୍ଡେବୁଲ ସିଙ୍ଗର ଯଦି କିଏ ଥିଲେ ଓଡ଼ିଶାରେ, ସେ ହେଲେ ହ୍ୟୁମାନ ସାଗର ଥିଲେ। ତେଣୁ ଯେତେବେଳେ ହାଇଲି ଡିମାଣ୍ଡ ତାଙ୍କର ଗୋଟେ ସିଙ୍ଗରର ଥିଲା, ସେତେବେଳେ ତାଙ୍କୁ ସେଇ ଟାଇପ୍ର ପ୍ରପର କେୟାର ଯେଉଁଟା ନେବା କଥା, ଯେଉଁଟା ମୁଁ ପ୍ରଥମରୁ କହିଛି, ସେଇଟା ନେଇନଥିଲେ। ଆପଣ କହିଲେ ଯେମିତି 2022ରେ ତାଙ୍କର ମ୍ୟାରିଟାଲ ଡିଷ୍ଟର୍ବାନ୍ସ ହେଲା ଆଉ ତାଙ୍କର ୱାଇଫ୍ ଶ୍ରିୟା ସେତେବେଳେ ତାଙ୍କ ନାଁରେ 307, ଧର୍ମାନ୍ତୀକରଣ, 498A, dowry torture, domestic violence ସବୁ କେସ୍ରେ ଲଗେଇକିନା ଆପଣ କଟକର ଥାନାରେ ତାଙ୍କର ଯେତେବେଳେ ପିନାକୀ ମିଶ୍ର ସମୟରେ ସେ ଗୋଟେ ଅଭିଯୋଗ ଆଣିଥିଲେ। ସେଇ ଦିନଠାରୁ ଆପଣଙ୍କୁ କହୁଛି, ଗୋଟେ ପ୍ରଫେସନାଲ ଲାଇଫ ଆଉ ଗୋଟେ ହେଲା ଗୋଟେ ଲୋକର ପର୍ସନାଲ ଲାଇଫ। ହ୍ୟୁମାନ ସାଗର ଗୋଟେ
କିନ୍ତୁ ମ୍ୟାଡାମ, ତାଙ୍କ ମା ତ ସ୍ପଷ୍ଟ ଭାବରେ କହୁଛନ୍ତି ପପୁ, ପ୍ରଶାନ୍ତ, ଲୁଲୁ ତିନି ଜଣଙ୍କ ନାଁ ସ୍ପଷ୍ଟ ଭାବରେ ନଉଛନ୍ତି।
ଶୁଣନ୍ତୁ, ଆମେ ଦୁଇଟା ଯାକ ଏଙ୍ଗେଲକୁ ଆମେ ମିଶେଇବା। ଗୋଟେ ହେଲା ପର୍ସନାଲ ଲାଇଫ ତାଙ୍କର ଡିଷ୍ଟର୍ବାନ୍ସ ହେଇକି ଥିଲା, ଯାହାଦ୍ୱାରା ସେ ଯୋଉ ମନର କଥା, ପ୍ରଫେସନାଲ ଯୋଉ ଆପଣ ଡିଷ୍ଟର୍ବାନ୍ସ କଥା କହୁଛନ୍ତି, ସେଇଟା ପର୍ସନାଲି ସେ କହିପାରୁନଥିଲେ।
ଓକେ ମ୍ୟାଡାମ, ଆମ ସହିତ କଳାକାର ମିଟୁ।